ଆଉ ଆସିବନି, ଆଉ ଆସିବନି।
ମଉସା, ଏତେ ଜାମରେ ପଶିବା ଲାଗୁଛି, ବେଶୀ ପିସା ହେଇଛି ଦେଖୁନ।
ଆଉ ତୁମକୁ ଯେତେବେଳେ ଲାଗିବ ତୁମେ ଯିବ ନା ନାଇଁ?
ଭାଇ, ପାଣି ପିଇବେନି ସେ 2 ଦିନ ଆଗରୁ ଏଥିରେ ଖାଇବେନି କି ଆସିବେନି।
ଦେଖ, ପାଣି ଆଣିବା ପାଇଁ ପୁରା ଭୟଙ୍କର ଭିଡ଼ ଦେଖିପାରୁଥିବେ। ୟାଙ୍କ ପାଖରୁ ଟିକେ ଜାଣିନେବା ଆକ୍ଚୁଆଲି ଏତେ ସାରା ଭିଡ଼ରେ ଜେନେରାଲ ବଗିରେ କେମିତି ଭିତରୁ ଭିତରୁ ଗଳି ଯାଆନ୍ତି। भाई, तुम लोग इतना सारा भीड़ में कैसे घुस जाते हो अंदर?
भूख भूख।
है, मोबाइल चोरी हो गया, छोड़ दीजिए। इन लोग का मोबाइल चोरी कैसे चोरी हो गया तुम्हारा मोबाइल?
पहले कवर ছিল।
এ মা, সব পয়সা কিসে যাবে তাহলে?
আচ্ছা, সিট পেয়েছি।
হ্যাঁ।
चलो।
ये वाला।
हाँ।
देखिए, इधर आइए तो थोड़ा भाई दिए।
କ'ଣ ଖବର? ଭଲ ତ ସବୁ? ଆଉ ଆଜି ଚକ୍ରଧରପୁର ଷ୍ଟେସନରୁ ଯିବାର ଅଛି ମୋତେ ଆଜି ପୁରା ଜାମଶେଦପୁର ଦେଇକି ଖଡ଼ଗପୁର ପର୍ଯ୍ୟନ୍ତ, ଯାହାକି ମୁଁ ଜେନେରାଲ ବଗିରେ ଚଢ଼ିଛି। ଜେନେରାଲ ବଗିର ସ୍ଥିତିଟା କ'ଣ ଦେଖିବେ। ଯଦି ଜଣେ 2-3 ଘଣ୍ଟା ସଫର କରେ ଆଉ କେମିତି ସଫର କରେ ଟୋଟାଲ ଦେଖିବ। ଆଜି ପୁରା ଅଲଗା ପ୍ରକାର ହିଁ ଏକ୍ସପେରିଏନ୍ସ ନେବ। ଭିତରକୁ ତ ଯାଇ ହେବନି, ଏଇଠି ହିଁ ଛିଡ଼ା ହେଇତେ ପଡ଼ିବ। ଆଉ ଏତେ ସାରା ଜାମ୍, ଭଗବାନ! ଖାଲି ଏଠି ଛିଡ଼ା ଛିଡ଼ା ହେଇ ହେଇ 2-3 ଘଣ୍ଟା କଟିଯିବ। ତ ଯାହା ବି ହଉ, ଭିତରୁ ଗଳି ଗଳି ଯିବା, କ'ଣ ଅଛି କ'ଣ ନାହିଁ ସବୁ ଦେଖିବା କେମିତି କ'ଣ। କେମିତି ଯାଅ ଭାଇ ଏମିତି ସବୁବେଳେ?
बनेगा भाई चटपटा नींबू चना, ये लाल मसाला भैया, नींबू आ रही।
ଏଇ ଜାଗାରୁ ଆଗକୁ ଯିବା ପାଇଁ ରାସ୍ତା ହିଁ ନାହିଁ, ମାନେ କୁଆଡ଼େ ତୁମେ ଯାଇ ହିଁ ପାରିବନି। ମାନେ ଆଉ ବାସିନର ଅବସ୍ଥା ଦେଖିବ, ଯେତେବେଳେ ବହୁତ ସାରା ଲୋକ ଜାମ୍ ଥାଆନ୍ତି, ସେତେବେଳେ ବାସିନ ଫାସିନ ସବୁ କିଛି ବର୍ବାଦ ହିଁ ହେଇଥାଏ। ଖତରନାକ। ମାନେ କେତେବେଳେ ଟ୍ରେନରେ ଜର୍ଣ୍ଣି କରୁଛନ୍ତି କି ବହୁତ ସାରା ଜାମ୍ ଥାଏ ଜେନେରାଲ ବଗିରେ, ଦୟାକରି ବାସିନ ଫାସିନ ଗୁଡ଼ା ନୁଙ୍ଗୁରା କରନ୍ତୁ ନାହିଁ। ନୁଙ୍ଗୁରା କଲେ କ'ଣ ହେବ ନା, ଯଦି କେହି ଜଣେ ମୁହଁ ଧୋଇତେ ଆସୁଥିବ, ସେ ଆଉ ଧୋଇବନି, ପଳେଇବ। ଝାଡ଼ା ଯଦି ଯାଇଥିବ, ବହୁତ ସାରା ଗୁହ ଥିବ, ଦେଖିକିନା ପଳେଇ ଆସିବ, ତା ଝାଡ଼ା ବି ବନ୍ଦ ହେଇଯିବ। ସେଥିପାଇଁ ଆପଣମାନେ କେତେବେଳେ ବି ମାନେ ଏଇସବୁ ଜିନିଷକୁ ନୁଙ୍ଗୁରା କରି ପକାନ୍ତୁ ନାହିଁ। ନୁଙ୍ଗୁରା କରି ପକେଇଲେ ଭାରି ଅସୁବିଧା। ଅସୁବିଧା ନା ନାହିଁ? ଆଗକୁ ଆଗକୁ ଚାଲ, କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ବାପରେ, କେତେ ଭିଡ଼ ଦେଖିପାରୁଥିବେ। ଖାଲି ମାନେ ବ୍ୟାଗ୍ ଫ୍ୟାଗ୍ କେଉଁ କେଉଁ ଜାଗାରେ ସବୁ ଉଳା ହେଇଛି। ମାନେ ମାନିବାକୁ ପଡ଼ିବ ଏଠି ଯିଏ ବେପାର କରୁଛନ୍ତି ସେମାନଙ୍କୁ, କେତେ ଗଳି ଗଳିରେ ଯାଇକି ବି ସେମାନେ ବେପାର କରିପାରୁଛନ୍ତି। ଆଉ ପୁରା ଇଏ ତ ଘରର ସାମାନ ଉଠେଇ ଆଣି। ବାପରେ, ପୁରା ଭିଡ଼ରେ କିଏ ମାଉସୀ ଶୋଇ ପଡ଼ିଛନ୍ତି। ଏ ଫ୍ୟାନ୍ ନେଇକି ପଳେଇ ଯାଇଛ?
मेरा नहीं।
तुम्हारा नहीं है? ओ, किसका है? ଟ୍ରେନ୍ ଏତେ ଜୋର ଚାଲୁଛି ଯେ ତୁମେ ଯଦି ଏକୁ କ୍ରସ୍ କରି କରିକା ଯିବ ନା, ମିନିମମ୍ ଘଣ୍ଟେ ଖଣ୍ଡେ ଲାଗିଯିବ। ସମସ୍ତେ ପେଲି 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 ଯିବ। ସେଥିପାଇଁ ଯେତେବେଳେ ବି ଯିବେ ଏଇସବୁ ଏନ୍ତାରେ କେଉଁଠିକି ଯଦି ଯାଉଛନ୍ତି ଜେନେରାଲ ବଗିରେ, ଟିକେ ଦେଖିକି ଯିବେ ଧୈର୍ଯ୍ୟର ସହିତ, ନହେଲେ ବହୁତ ବହୁତ ହଇରାଣ ହେବେ ଫାଇନାଲ। ଆଉ ଗୋଟେ ବଗି ମୁଁ ଏବେ ଏମିତି ଭିତରେ ପଶି ପଶି ନା କ୍ରସ୍ କରିମି, ତୁମେ ଦେଖିବ ଭିଡ଼ ପୁରା ଅଲଗା ପ୍ରକାର। ତା ସହିତ ଯେତିକି ବି ସାରା ଟିକେ ଭାଇ ସାଇଡ଼୍ ଦେବ। ମାନେ ଦେଖିପାରୁଥିବେ, ଯଦି ଏଇ ତାର ଜଣେ 5 ଘଣ୍ଟା ବି ରୁହେ ନା, ତ ପୁରା ଅଣନିଶ୍ୱାସୀ ହେଇଯିବ। ଭଗବାନ, ଆସିବା ପାଇଁ ଏତେ ମାନିବାକୁ ପଡ଼ିବ। ଏଠି ଯିଏ ବେପାର କରୁଛି ସିଏ ତ ଏ ତ ବହୁତ କମ୍ ଭିଡ଼।
ମାଜା ठंडा माजा अमूल कूल माजा।
ମାଜା, ଅମୁଲ କୁଲ, ଅମୁଲ କୁଲ। ବାପରେ, ପୁରା ଭିଡ଼ ହିଁ ଭିଡ଼। ହେବନି। ଦେଖେ।
चलो हाँ।
ये वीडियो वाला। देखिए, इधर आइए तो थोड़ा भाई दिए दे सोना। 10 टका 20 मेरे बना रहा है।
हाँ, तो मैं तुम्हारा नहीं बना रहा हूँ।
ए भैया देना, ए बाबू दिए जा सोना।
तुम तारीख
दिए जा। ए बाबू, इधर आना, गेट में बस।
मोबाइल चोरी हो गया, छोड़ दीजिए। इन लोग का मोबाइल चोरी कैसे चोरी हो गया तुम्हारा मोबाइल?
कल्याण में।
हैं?
कल्याण में।
कल्याण में कैसे?
वो गेट के पास बैठा था, बात करता था ना।
तो मार के ले गए?
वो लेके छीन के चले गए।
अरे बाप रे, ऐसे नहीं बैठना चाहिए। देखो, ये ଭାଇ ଜଣକ କ'ଣ କରୁଛନ୍ତି ନା, ଗେଟ୍ ପାଖରେ ବସିକି ଫୋନ୍ରେ କଥା ହେଉଥିଲେ। ସେଠି ତାଙ୍କର ଜଣେ, ହଁ, इनका मोबाइल चोरी हो गया।
কোথায় যাবি?
মালদা।
মালদা যাবি? পয়সা ছিল?
सब चोरी हो गया।
কোবারে ছিল, কোবারে। কোবারে ছিল পয়সা।
পয়সা?
কোবারে, মোবাইলে কোবারে ছিল।
এ মা, সব পয়সা কিসে যাবি তাহলে?
আছে, সিট পেয়েছি।
হ্যাঁ?
সিট আছে, সিট আছে, চলে যাবো।
না, পয়সা নেই?
না।
খেয়েছিস?
খেয়ে নিয়েছি।
কি খাবি?
এখনো চানা খেলাম।
कुछ हेल्प कर दीजिए।
কিছু খাবি?
না না, খাবো না। না না, থাকতে দাও, থাকতে দাও।
लीजिए, लीजिए।
না না, থাকতে দাও।
খেয়ে নিবি, ধর।
না না না।
लीजिए, लीजिए, लीजिए। अरे, दे रहे थे, ले लीजिए ना।
ভালো মানে ধর, খেয়ে নিবি, ধর।
हाँ।
না, ছেড়ে দাও, ছেড়ে দাও।
इतना अच्छा इंसान है तुम। ले लीजिए, ले लीजिए।
हमारा बंदा है ना।
हैं?
हमारा आदमी है ना।
तुम्हारा आदमी है, ठीक है। ଦେଖ, ଗୋଟେ କଥା ଦେଖ, ଇଏ ଟ୍ରାନ୍ସଜେଣ୍ଡର ହେଇକି ବି ଆଉ ୟାଙ୍କୁ ହେଲ୍ପ କଲେ ୟାଙ୍କର ମୋବାଇଲ, କିନ୍ତୁ ଏ ନେଲେନି। କିନ୍ତୁ ଇଏ ତାଙ୍କ ଜାଗାରେ ଠିକ୍, ସିଏ ବି ତାଙ୍କ ଜାଗାରେ ବହୁତ ବହୁତ ଠିକ୍। ସେଥିପାଇଁ ବହୁତ କେତେବେଳେ ବି ଖରାପ ଭାବିବେନି ଟ୍ରାନ୍ସଜେଣ୍ଡର ମାନଙ୍କୁ କି ହଇରାଣ କରୁଛନ୍ତି ଟ୍ରେନ୍ରେ। ଆପଣଙ୍କର ଦୁଃଖ ବତାନ୍ତୁ, ସେ ଆପଣମାନଙ୍କୁ ହେଲ୍ପ କରିବେ ଫାଇନାଲ୍। ତ ଯାହା ବି ହଉ, ଆଉ ଏଇ ବଗିଟାକୁ ଏବେ କ୍ରସ୍ କରିମି ମୁଁ। ଦେଖ, हो गया तो दे रहे हैं तो लेना चाहिए।
नहीं नहीं।
इतना अच्छा से दे रहा था।
हाँ, ये भी चल जाएंगे बच्चे।
हाँ। ଚଲୋ, ଧୀରେ ଧୀରେ ଏବେ ଅନ୍ଧାର ହେଇ ଆସିଲାଣି, ଆଉ ତ ବାହାର କିଛି ୟାପରେ ଆଉ ଦେଖା ହିଁ ଯିବ ନାହିଁ ମୋତେ। ତ ଯାହା ବି ହଉ, ଯାଇକି ଟାଟା ଜଙ୍କସନ୍ରେ କିଛି ସମୟ ଛିଡ଼ା ହେବା ପାଇଁ ପଡ଼ିବ। ଟାଟା ଜଙ୍କସନ୍ରୁ ପୁଣି खड़गपुर जाए ଯିବ। ये गाड़ी खड़गपुर जाएगा ना?
ना ना।
हाँ।
खड़गपुर नहीं जाएगा ये।
हाँ, तो दिखा रहा है तो खड़गपुर जाएगा। खड़गपुर नहीं जाएगा?
ना ना, खड़गपुर तो नहीं जाएगा।
जाएगा खड़गपुर।
खड़गपुर जाएगा।
ୟାଙ୍କ ପାଖରୁ ଟିକେ ଜାଣିନେବା ଆକ୍ଚୁଆଲି ଏତେ ସାରା ଭିଡ଼ରେ ଜେନେରାଲ ବଗିରେ କେମିତି ଭିତରୁ ଭିତରୁ ଗଳି ଯାଆନ୍ତି। भाई, तुम लोग इतना सारा भीड़ में कैसे घुस जाते हो अंदर?
भूख, भूख।
हैं?
भूख घुसाता, भूख और हाँ, भूख, पेट का भूख।
भूख? पेट का भूख घुसाता है ना, जैसे भी हो घुसना ही है अंदर।
घुसना है।
हैं, अंदर घुसना है। और
ऐसे भी शर्ट मेन प्रॉब्लम है कि आवाज़ मारने के बाद ना शर्ट दे देता है।
हाँ, वो आवाज़ जा रहा है तो साइड मिल जाता है ना।
हाँ।
ओ। जैसे तुम लोग ओ ये वाला लस्सी बेचते हो, अच्छा है।
आवाज़ आने के बाद शर्ट मिल जाता है।
करना पड़ता है, नहीं नहीं करोगे तो कैसा? पेट नहीं, हम लोग तो कुछ तो काम करना पड़ेगा कि नहीं?
वही बात हम बोले ना।
हाँ।
पेट के लिए कुछ ना कुछ तो करना ही पड़ेगा।
करना ही पड़ेगा। तुम लोग ये कर रहे हो, हम लोग, मेरा गांव में एक दुकान है, मैं वो कर रहा हूँ, यही सब है। सो हर किसी को करना ही पड़ेगा।
हाँ।
नहीं करोगे तो कोई खाना भी नहीं देगा।
कोई नहीं देगा, कोई नहीं।
कोई नहीं देगा क्या? कोई नहीं देगा।
घर में भी नहीं देगा।
घर में भी नहीं देगा, बाप भी बोलेगा जाओ।
तब
यही बात है। ये आ गया कौन सा वाला स्टेशन? गम्हारिया स्टेशन आ गया। बाप।
होना बाकी है।
20 20, हाँ, व्यूज के ऊपर। ये कितने का भाई? बाप रे। कर देगा। ପୁରା ଅନ୍ଧାର ହେଇଗଲା। ଏବେ ଟାଟା ଷ୍ଟେସନ ଆସୁଛି। ଟାଟା ଷ୍ଟେସନ ପାଖରେ ଟିକେ ବୁଲେଇବା, ବୁଲେଇକି ଟିକେ ଦର୍ଶନ କରିବା ଟିକେ ଟାଟା ଷ୍ଟେସନ। ଆଉ ବହୁତ ସାରା ଲୋକଙ୍କର ହରକତ ଭିଡ଼ିଓ ମାଧ୍ୟମରେ। ଆରେ ଭାଇ, ସେତିକିବେଳେ ସିଟ୍ ଖୋଜିମି ଖୋଜିମି ବୋଲି ଭାବୁଥିଲି, ଗୋଟେ ବଢ଼ିଆ ସିଟ୍ଟେ ମିଳିଯାଇଛି।
ଏଇ ଜାଗାରେ ହିଁ ବସି ବସି ଖଡ଼ଗପୁର ଯାଏଁ ପଳେଇବା, ଆଉ କୁଆଡ଼େ ଏଠୁ ହଲିବାନି। ବାସ୍, ପୁରା ଗଦି ସିଟ୍, ନୋ ପ୍ରୋବ୍ଲେମ୍। ପୁରା ଏଇଠୁ ଖଡ଼ଗପୁର ଯାଏଁ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ଏଇଠି ବସିବା ଆଉ ସେପଟର କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା ବାସ୍। ଆଉ ଏପଟର ବି କିଛି କିଛି ଦେଖିବା କେତେବେଳେ କେତେବେଳେ ଆଉ। କିନ୍ତୁ ଏଇଠୁ ଯେହେତୁ ସିଟ୍ଟା ମିଳିଯାଇଛି, ଏଇଠି ବସିକି ହିଁ ପଳେଇବା, ଆଉ କୁଆଡ଼େ ବୁଲାବୁଲି ଭିତରେ ନାହିଁ। ସମସ୍ତ ଲୋକ ତାଙ୍କର ବଢ଼ିଆ ସେ ଶୋଇଛନ୍ତି, କାହାକୁ ଡିଷ୍ଟର୍ବ କରିବାର ନାହିଁ। ଏଇଠି ବସ। ସେପଟେ ବୋଧେ ରିଜର୍ଭେସନ୍ ନା, ସେଠୁ ରିଜର୍ଭେସନ୍ ଷ୍ଟାର୍ଟ। ଆଉ ଏଇଠୁ ଆଉ ଆଗକୁ ଯାଇହେବନି, ପୁରା ଜେନେରାଲ ବଗିଟା ଟୋଟାଲ ବୁଲିଲେ। ଏଇଠୁ ଆଉ ଆଗକୁ ଗଲେ ରିଜର୍ଭେସନ୍ ବଗି ଅଛି, ଫଟାଙ୍ଗ ଫଟାଙ୍ଗ ଟିଟି ଧରିବ, ଫଟାଙ୍ଗ ଫଟାଙ୍ଗ ପଇସା ନେଇଯିବ। ସେଥିପାଇଁ ଏଇଠୁ ବ୍ୟାକ୍ କରିଯିବ ଆହୁରି ପଛ। ଚଲୋ, ଇଏ ଥିଲା ତ ଦେଖିଲ ରିଜର୍ଭେସନ୍ ବଗିର ହାଲତ, ଏ ଯେଉଁ ଜେନେରାଲ ବଗିର ହାଲତ କେମିତି ଥାଏ। ଟୋଟାଲ ଜାମ୍ ଫାମ୍, ବସିତେ ବି ଜାଗା ମିଳେନି। ମୁଁ କେତେବେଳୁ ଆସିଲିଣି, କିନ୍ତୁ ଛିଡ଼ା ଛିଡ଼ା ହେଇ ହେଇ ମୋ ଦିନ ଗଲାଣି, ମିନିମମ୍ 2-3 ଘଣ୍ଟା। ଆସିଗଲେଣି ସୂତା ଗାମୁଛା ବାଲା। ଦେଖ, ପାଣି ଆଣିବା ପାଇଁ ପୁରା ଭୟଙ୍କର ଭିଡ଼ ଦେଖିପାରୁଥିବେ। ଏସବୁ ଜେନେରାଲ ବଗିର ସବୁ। ଓ ହେଇ ହେଇ ହେଇ, ଓ ହେଇ ହେଇ ହେଇ। ହଁ, ଯେଉଁ ଷ୍ଟେସନ ପାଖରେ ଟିକେ ରହିବେ, ସେଠି ଟିକେ ଓହ୍ଲେଇ ପଡ଼ିବେ, ଟିକେ ରିଲାକ୍ସ ନେବେ। ପୁରା ଏତେ ଜାମ୍ ଥିବ, ପୁଣି ଯେତେବେଳେ ଚଢ଼ିବେ। ହେ ଚାଲ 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 ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ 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 ଚାଲ।
हाँ, बोल यार।
ଆକ୍ଚୁଆଲି ଏବେ ହେଇଛି 8ଟା, ଆଉ ଅଧଘଣ୍ଟା ପରେ ଯାଇ ଖଡ଼ଗପୁରରେ ପହଞ୍ଚିବି। ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ହଉ, ଯଦି ମୁଁ ଉତ୍କଳ ଏକ୍ସପ୍ରେସକୁ ୱେଟ୍ କରିଥାନ୍ତି, ଏତେବେଳକୁ ମୁଁ ସକାଳ 4ଟାରୁ ଓହ୍ଲେଇଥାନ୍ତି। ଯାହା ଖଡ଼ଗପୁର ଆସିଗଲେଣି ମାନେ ପାଖାପାଖି, ବେଶୀ ସମୟ ବି ଆଉ ଲାଗିବନି। 8:30ରେ ଯାଇ ପହଞ୍ଚିଗଲା ତ କାମ ଖତମ। ଚલો, ଆସିଗଲା ଏବେ ଖଡ଼ଗପୁର, ଆଉ ଟେନସନ୍ ନାହିଁ। ଖଡ଼ଗପୁର ଏବେ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ିକି ଭଦ୍ରକ ଯିବା ପାଇଁ ତୟାର କରିବା। ସେଇଠୁ ପୁଣି ଗୋଟେ ଲମ୍ବା ଜର୍ଣ୍ଣି, 4-5 ଘଣ୍ଟା ଲାଗିଯିବ। हाँ, यूट्यूब पे छोड़ दूंगा। बाप रे। एक फोटो भी खींचेंगे अब। दिख के जाना भाई, नन गिर जाओगे ना। नहीं गिरेगा ना? अरे भाई, तुम भी इधर से होते? ए बाप रे। हाँ, सो जाओ सो जाओ। वाह, खतरनाक है भाई। कैसा लग रहा है आपको? बहुत अच्छा लग रहा है ना? हाँ, तुम एक हाँ, बस बस।
यहाँ पे कोई नहीं आएगा। सोऊंगा तो लात पड़ेगा।
हाँ।
पड़ेगा, इसलिए यहाँ पे बैठ गया।
हाँ, बहुत अच्छा है भाई, बहुत। तुम्हारा सोच तो थोड़ा डिफरेंट है। प्लेटफॉर्म नंबर कितना है भाई? वाह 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 वाह। ଚକ୍ରଧରପୁରରୁ ଆଉ ଖଡ଼ଗପୁର ଯାଏଁ ମୋର ଜର୍ଣ୍ଣି କ୍ଲିଅର୍ ହେଇଗଲା। ଆଉ ଏଇଠୁ ଅଳ୍ପ ସମୟ ଲାଗିବ ମୋତେ ଯିବା ପାଇଁ। ତ ଯାହା ବି ହଉ, ଚାଲ ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିବା, खड़गपुर टू भद्रक। प्रॉब्लम है इसमें जो ट्रेन में?
3 নম্বরে দেয়, আসে 1 নম্বরে।
हाँ। ଓ।
1 নম্বরে দেখায়, 4 নম্বরে আসে। এই তো সমস্যা না, ওটার জন্যই তো এখানে উপরে দাঁড়িয়ে থাকলে আর কোনো অসুবিধা নেই, এক বলে দিলে।
ଆମର ଏବେ ଭାଇଙ୍କ ସହିତ ଆଜି ପୁରା ଟୋଟାଲଟା ଜର୍ଣ୍ଣି ହେବ। ଇଏ ଜଳେଶ୍ୱର ରହିଯିବେ, ମୁଁ ଆହୁରି ମୋର ଆଗକୁ ଯିବି। ଯାହା ବି ହଉ, ଇଏ କଥା ବଢ଼ିଆ କହିଲେ, 1 ନମ୍ବର ଆସିବ, 1 ନମ୍ବର ହିଁ ଆସିଲା ଟ୍ରେନ୍। ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି, ଦେଖ କେତେ ସାରା ଲୋକ ଦେଖ ଛିଡ଼ା ହେଇଛନ୍ତି। ନାଇଁ, ସବୁ ଯିବେ। ହଁ।
ଆହୁରି ଜଳେଶ୍ୱର ତମେ ଉଠି ପାରିବ, ମାନେ ଉଠି ପାରିବନି।
ଜଳେଶ୍ୱର ଟୋଟାଲ ଭିଡ଼ ହେଇଯିବ।
ହଁ।
ଆରେ ବାପରେ, ସେଇଠି ଗଲେ ଜଣା ପଡ଼ିବ ନାଇଁ? ବାପରେ, ହଉ ହଉ, ଚାଲ ଆଉ ସାଇଡ଼୍ ଦେଇଦିଅ। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଟ୍ରେନ୍ ଆସିଗଲାଣି।
ମାନେ ଉଠି ପାରିବନି।
ଏବେ ଆମେ ଟ୍ରେନ୍ରେ ଚଢ଼ିକି ଯିବା ଭଦ୍ରକ। ପୁରା ଫାଇନାଲ୍।
ଫାଇନାଲ ଚଢ଼ିବା।
ଆସିଗଲା ଜଗନ୍ନାଥ ଏକ୍ସପ୍ରେସ୍।
ଏବେ ଫାଙ୍କା ହେଲା, ଏବେ ଆମେ ଯିବା କି ନୋ ପ୍ରୋବ୍ଲେମ୍। ଛିଡ଼ା ହେଇଯିବ କିଛି ସମୟ, ଲୋକ ଭର୍ତ୍ତି ହେଇଗଲା ପରେ ତାପରେ ତୁମେ ଚଢ଼ିବ। ଦେଖିପାରୁଥିବେ ଲୋକଙ୍କର ଭିଡ଼ର କମି ନାହିଁ। ବାପରେ, ପୁରା ଭିଡ଼। ଏଇପଟେ ଫାଙ୍କା। ଛିଡ଼ା ଯିବ ମାନେ ଲାଟିନ୍ ପାଖାପାଖି ଯଦି ଛିଡ଼ା ହେଇଯାଇଥିବ, ମାନେ କୋଉଠି ଗ୍ୟାସ୍ ଗଳିବ ହିସାବ ନାହିଁ। ନାଇଁ କି ଭାଇ? ହଁ, ତୁମେ ତ ଡେଲି ଯାଉଛ, ଫିଲିଙ୍ଗସ୍ କେମିତି ଅଛି? ହଁ, ଭଲ ଗୋଟେ। ହଁ, ଭିତରେ ଖାଲି ଅଛି। ଯାଅ ଯାଅ ଯାଅ, ଆସ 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 ଆସ, ଯାଅ ଯାଅ ଯାଅ, ଭିତରେ ପୁରା ଖାଲି ଅଛି, ଯାଅ ଯାଅ, ଛିଡ଼ା ହବ ଭାଇ। ଫାଙ୍କା ହେଲା ନା ସେପଟେ ସବୁ ଫାଙ୍କା ହେଲା ନା ନାଇଁ, ନା ସେମିତି ଭିଡ଼ ଅଛି?
ଏମିତି ଭିଡ଼ ହବ, ଆହୁରି ବେଶୀ।
ହିଜିଲି। ବସିଛନ୍ତି ଆଉ ଯିଏ ଗୋଟେ ସିଟ୍ ଫାଙ୍କା ହେଲା ସିଏ ଉଠିବ, ସେଇଠି ବସିବ, ଆଉ ଥୋଡ଼ି ନା ସିଟ୍ ଫାଙ୍କା ହବ।
ଏଇଟା ବି ଏଇଠି ବି ଫାଙ୍କା ହବନି, ଦେଖିବ।
ଚାଲ ଦେଖିବା। କେହି ନାହାନ୍ତି। ଆରେ ଅଳ୍ପ ଅଳ୍ପ ଅଛି ଲୋକ। ଜଳେଶ୍ୱର ଆସି ପହଞ୍ଚିଗଲେ। ପୁରା ଭର୍ତ୍ତି ରେ ବାବା।
17 ତାରିଖ।
ଆମେ ଆଇଲ ନା? ସବୁ ଆଇଲେ ନା? ସବୁ ଆଇଲେ ନା? ହଉ ହଉ, ଖରାପ।
ଖାଉଛନ୍ତି ନା ଖାଇକି ଆଉଛନ୍ତି, ବାସନା ହଉଛି ଆସୁଛି।
ହଁ।
ତମେ ସେ ଜାଣ।
ମଦଟା କ'ଣ ପାଇଁ ତିଆରି ହେଇଛି?
ଆରେ ବାବୁ, ତମେ ଭାବ ଠିଆ ହେଇଯିବ, ତମକୁ ଜଣା ପଡୁନି। ଆମର ଟିକେ ଆସୁଛି ଗନ୍ଧ, ମୁଁ ଜାଣୁଛି।
ଜୋର ଲାଗୁଛି।
ସମସ୍ତେ ଖାଉଛନ୍ତି ମଦ କିନ୍ତୁ।
ବାପରେ, ଏତିକି ଲୋକ, ବାପରେ, ପୁରା ଫୁଲ ହେଇଯିବ ରେ ଟ୍ରେନ୍, ପୁରା ଫୁଲ ହେଇଯିବ।
ଆଉ ଛିଡ଼ା ହେଇପାରିବନି ତମେ।
ସୁରରୁ ଭଦ୍ରକ ଛିଡ଼ା ହେଇ ହବନି। ଆରେ ବାପରେ, ପୁରା ଭର୍ତ୍ତି, ଆମ ବଗି ପୁରା ଭର୍ତ୍ତି।
ଚଢ଼ତେ ଦବନି ଭାଇ।
ଏ ଆଗକୁ କେତେ ପୁରା, ବାପରେ ବାପରେ, ଏ ବଗିରେ ଜାଗା ନାହିଁ ଭାଇ। ଏ ଆଗରେ କେତେ ଚାଲି ଚାଲି ଯାଉଛନ୍ତି ଦେଖ, କେବଳ ଏଇ ବଗି ଚଢ଼ିବା ପାଇଁ। ଦେଖିବ ରହିଥ, ଦେଖିବ ରହିଥ। ଆସ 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 ଆସ। ହଁ, ଜାଗା ନାହିଁ ଏପଟେ ସେପଟେ ଦି ପଟେ ଜାଗା।
अंदर चल जाएगा, बेकार बाहर मेरा।
ଆହୁରି ଜାଗା ଅଛି, ଆଉଛନ୍ତି ଆହୁରି ଲୋକ, ଆସ।
ଭାଇ, ଯେତେ ଆଉ ଇଆଡ଼େ ଇଆଡ଼େ
ନାହିଁ ଏପଟରେ।
ଗୋଟେ କଥା କହିନା ମାଇପ ବୋଲେ ଶଳା
ହଁ, ତୁମେ ଯୋଉ ଏଇ ଯୋଉ ବ୍ୟାଗ କାନ୍ଦେଇ ଡିଏମ୍ରେ ଆସିବା କଥା ସକାଳୁ ସକାଳୁ ପୁରା ଡାଇରେକ୍ଟ ଟ୍ରେନ୍ ଥିଲା, ଯାଇଥାନ୍ତେ।
ସେଇ କଥା ବାପା, କିସ କରିବୁ? ମୁଁ ପରା କହିଲି।
ହଉ, ଯାଅ ଯାଅ, ଭିତରକୁ ଯାଅ।
ସକାଳୁ ଆରାମରେ ଯାଇଥାନ୍ତେ।
ଛାଡ଼ି ଦିଅ ତାଙ୍କୁ ଟିକେ। କିଏ ତୁମର ଇଏ କଲା? ନାତି। ଓହୋ, କି ହସ! ଜଗନ୍ନାଥରେ କେବେ ଯାଇନ?
ହଁ, ମୁଁ ଦି ତିନି ଥର ଯାଇଛି ବାପା, ଏଇ ରକମ।
ଟାଇମ୍ ଏଇ ଯୋଉ ଜେନେରାଲ ବଗିରେ ଆସିବନି।
ଭାଇ, ଏତେ ଜାମରେ କି ଜାଣିଛି ଭାଇ ମୁଁ?
ତୁମେ ଜାଣିନ ଜେନେରାଲ ବଗି ଜାମ ହବ? ସେତିକି ବେଳକୁ କେତେ ହଇରାଣ ହଉଛ, ଆଖିର ଯାଉନି ମୋର। ଆଉ ଆସିବନି, ଆଉ ଆସିବନି।
ମୁଁ ତ ଏତେ ଜାମରେ ପଶିବା ଲାଗୁଛି, ବେଶୀ ପିସା ଭାଇ ଦେଖୁନ।
ଆଉ ତୁମକୁ ଯେତେବେଳେ ଲାଗିବ ତୁମେ ଯିବ ନା ନାଇଁ?
ମୁଁ ଭାଇ ପାଣି ପିଇବିନି, ସେ 2 ଦିନ ଆଗରୁ ସେଥିରେ ବିଶ୍ୱାସ କରିବନି। ଖାଇବିନି କି ଆସିବିନି, ପିଇବିନି ପାଣି।
ପାଣି ଟୋଟାଲ ପିଇବନି?
ମୁଁ କାହା ଭାଇ ଠେଲିକି ଯିବିନି।
ହଁ।
ଗୋଡ଼ ହାତ ବାଜିବ କଣ ଦରକାର, କାହିଁ କାହା?
ଆଉ ଗୁଡ଼ା ହାତ ବାଜିବ ନା, ଲୋକ ଯାଇ ଯିବା ଆସିବେ, ଏତେ ସାରା ଭିଡ଼। ଲୋକ ପୁରା ଶୋଇଗଲେଣି ତଳେ, ଆଉ କେହି ଆଗକୁ ଯିବା ପାଇଁ ରାସ୍ତା ହିଁ ନାହିଁ। ମୋର ବି ଭଦ୍ରକ ଆସିଗଲାଣି, ମୁଁ ଏବେ ପଳେଇ ଯିବ ନା ଭଦ୍ରକ? ପଳେଇ ଚାଲ ମୋ ସାଙ୍ଗେ।
ନାଇଁ ଭାଇ, ନାଇଁ, ତମେ ଯାଅ।
ଯିବନି ତମେ? ଆଉ ମୁଁ ଭଲରେ ଭଲରେ ପଳେଇ ଆସି ଭଦ୍ରକରେ ପହଞ୍ଚିଗନି। ଭଦ୍ରକରୁ ଓହ୍ଲେଇଲା ବେଳକୁ ଦୁନିଆ ସାରା ଭିଡ଼, ଦୁନିଆ ସାରା ଲୋକ ଚଢ଼ିବେ ବୋଲି ବାହାରିଲେଣି। ହଁ, ସୋ ଇଏ ଥିଲା ଜେନେରାଲ ବଗିର କାହାଣୀ। ସୋ ଭଲ ଲାଗିଥିଲେ ହଉ, good night, take care, bye bye.